ଜଣାଉଛି ମୋର ଆଉ ଏକ ବ୍ଲଗ୍ରେ। ଆଜି ଆମେ ଆସିଛୁ ତୃପ୍ତି ସଫାରୀ। ମାନେ କେଉଁଝରରୁ ରିଟର୍ଣ୍ଣ କଲାବେଳେ ସେ ବାଟରେ ପଡ଼ିବ ସେଇ ତୃପ୍ତି ସଫାରୀ। ଆମେ ଆସିଥିଲୁ, କେଉଁଝରରୁ ଆସିଥିଲୁ, ସେଥିପାଇଁ ଭାବିଲୁ ଟିକେ ପଶିଯିବା ଭିତରେ, ଟିକେ ନଜାରା କିଛି ଟିକେ ଦେଖିଦେବା, ଭିତର ଦୃଶ୍ୟ କିଛି ଦେଖିବା। ଚାଲନ୍ତୁ ତାହେଲେ ଆମେ ଏବେ ଭିତରର କିଛି କୋଣ ଅନୁକୋଣ ସବୁ ଓଲାଣ୍ଡି ପକାଇବା ଆଉ ଚାଲ ଦେଖିବା। କହିବାକୁ ଚାହୁଁଛ ଟିମିଣା, କୁହ।
କଣ କରିବା, ଲୋକ ନାହାନ୍ତି, ଟିକେ ଭଲ ଲାଗୁନି। ଲୋକ ଥିଲେ ଟିକେ ଭଲ ଲାଗିଥାନ୍ତା ଆଉ।
ତାଙ୍କର ତ ସିଜିନ୍ ଟାଇମ୍ ନାହିଁ, ଏବେ କ'ଣ ଲୋକ ଆସିବେ? ଦେଖିବା ଆଗକୁ କୁଆଡ଼େ କ'ଣ ଦେଖିବାକୁ ମିଳୁଛି। ମଜା ତ ଅଲଗା ପ୍ରକାର ଲାଗୁଛି, କିନ୍ତୁ ଲୋକ ଥିଲେ ଆଉ ଟିକେ ମଜା ଲାଗିଥାନ୍ତା। ଟିକେ ଲୋକ ନାହିଁ। ଯେଉଁ ଟାଇମ୍ରେ ସିଜିନ୍ ଆସିବ, ଲୋକ ଥିବେ, ସେଇ ଟାଇମ୍ରେ ପୁଣି ଆସିକି ଆପଣମାନଙ୍କୁ ଟିକେ ଭିଡ଼ିଓ ମାନେ କିଛିଟା ଆହୁରି ଦୃଶ୍ୟ ଦେଖେଇବୁ। କି ଲୋକ ଗହଳି ଥିଲେ ମଜା କିନ୍ତୁ ଅଲଗା ଥାଏ। ଏବେ ଟିକେ ଫାଙ୍କା ଫାଙ୍କା। କେତେ ଆମେ ଦୁଇ ଜଣ, ଆହୁରି ଭାଇମାନେ କେତେ ଜଣ ଆସିଛନ୍ତି, ଆହୁରି ସେପଟେ ଅଛନ୍ତି କେତେ ଲୋକ, 10-20 ଜଣ ଖଣ୍ଡେ ଲୋକ ଏଠିକୁ ଆସିଛନ୍ତି ଦେଖିବା ପାଇଁ। ଆମେ ତ ନୂଆ କରି ଆସିଛୁ, ଏ ବିଷୟରେ କିଛି ବି ଅପଡ଼େଟ୍ ଆମ ପାଖରେ ନାହିଁ। ପଚାରି ବୁଝିଲେ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ମାନଙ୍କୁ ଦେଖେଇବୁ ବା କିଛିଟା ବାର୍ତ୍ତା ଦେବୁ, କହିବୁ। ଦେଖିପାରୁଥିବେ କେତେ ସୁନ୍ଦର ପରିବେଶ। ଭଲ ଅଛି, ହେଲେ କିନ୍ତୁ ଦାୟିତ୍ୱ ଟିକେ ଅବହେଳା ଟିକେ ଅଛି। କେଉଁ ଟାଇମ୍ରେ ଏଠିକୁ ଆସିଲେ ମାନେ ଲୋକଙ୍କ ଗହଳି ଟିକେ ରହିବ, ଆମେ ପଚାରି ବୁଝିବା। ଭାଇଙ୍କ ପାଖକୁ ଯିବା। ଯେତେବେଳେ ମୁଁ ରିଟର୍ଣ୍ଣ କରିବି ଘରକୁ, ସେତେବେଳେ ମୁଁ ପଚାରି ବୁଝିବି, ମାନେ କେଉଁ ସିଜିନ୍ରେ ଆସିଲେ ଏଠି ଲୋକ ଗହଳି ରୁହନ୍ତି। ସେଇ ଟାଇମ୍ରେ ଆମେ ପୁଣି ଆସିବା, ଆପଣମାନଙ୍କୁ ପୁଣି କିଛିଟା ଭିଡ଼ିଓ କରିବି ଆଉ।
ଭାଇକୁ ପଚାରିବୁ ଯେ ମାନେ କେଉଁ ଟାଇମ୍ରେ ଏଠି ଆସିଲେ ଲୋକଙ୍କର ଭିଡ଼ ଅଧିକ ରହିଥାଏ। ଭାଇକୁ ଆଜି ପଚାରିବା, ମାନେ ଏଇଠି କେଉଁ ଟାଇମ୍ରେ ଆସିଲେ ଲୋକ ଅଧିକ ମାତ୍ରାରେ ଆସିଥାନ୍ତି?
ଏଠିକି ତ ଆମର ନଭେମ୍ବର 15ରୁ ଫେବୃଆରୀ 15 ପର୍ଯ୍ୟନ୍ତ।
ସବୁବେଳେ ଲୋକ?
ହୁଁ, ଏନି ଟାଇମ୍ ଆଉ ପ୍ରବଳ ଲୋକ ରୁହନ୍ତି।
ଏବେ ଟିକେ ଧିମା ରହିଯାଇଛି ଆଉ।
ହଁ।
ଯାହା ଭାଇ କହୁଥିଲେ, ସେ ନଭେମ୍ବର ସେଇ ଡିସେମ୍ବର ଟାଇମ୍ରେ ଆସିଲେ ଏଠି ଲୋକଙ୍କ ଗହଳି ଟିକେ ଅଧିକ ରହିଥାନ୍ତି। ଏବେ ବର୍ଷା ସିଜିନ୍ ବି ମାଡ଼ି ଆସିଲାନି, ତାପରେ ଲୋକଙ୍କ ସଂଖ୍ୟା ଟିକେ ଏବେ କମ୍ ରହିଛି।
समझ रहे हो?
Thank you.